ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ଲୋନ୍ ସମବାୟ ସମିତି ଜରିଆରେ। ଆଉ ମଧ୍ୟ 3 ବର୍ଷ ପାଇଁ ଯେଉଁ ବୀମା କମ୍ପାନୀକି ସେ ପରିଶୋଧ କରୁଛନ୍ତି, ଆମକୁ ଦେବାକୁ ପଡ଼ିବ ନାହିଁ। ତା ଛଡ଼ା ଯେଉଁ ଧାନ ଉତ୍ପାଦନ ହେଉଛି ଆମର, ତାକୁ ସେ ଠିକ୍ ଦରରେ ବିକ୍ରି କରି ସେ ଠିକ୍ ସମୟରେ ଚାଷୀକି ପଇସା ଦେଉଛନ୍ତି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କରିଛନ୍ତି, ଚାଷୀଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିଛନ୍ତି। ସେ ବହୁତ ମାନେ ଆମ ଭାରତବର୍ଷର ଏକ ନମ୍ବର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ତ ଆମ ରାଜ୍ୟକୁ ଖାଦ୍ୟ ଶସ୍ୟର ବଳକା ରାଜ୍ୟରେ ପରିଣତ କରିଛନ୍ତି। ସେଥିପାଇଁ ନବୀନ ବାବୁ ଆମର ଚିର ନମସ୍ୟ, ଆମେ ତାକୁ ଧନ୍ୟବାଦ ଜଣାଉଛୁ।
ଆର୍ ଆମ ଅଞ୍ଚଳ ହେଉଛି ମରୁଡ଼ି ଅଞ୍ଚଳ, ବର୍ଷା କଲେ ଯାଇ ଚାଷବାସ ହେଉଛି। ଇନ୍ସୁରାନ୍ସ ଆମର ଯେନ୍ 3 ବର୍ଷିଆ ଆଜ୍ଞା, ନବୀନ ସରକାର ତାଙ୍କୁ ଯେନ୍ ଦଉଛି, ଆମର ଲାଗି ବହୁତ ସୁବିଧା କରୁଛନ୍ ସାର୍।
ବହୁତ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍। ମାଗଣା ଫସଲ ବୀମା ଯୋଜନା, ଛାତ୍ରବୃତ୍ତି, ମାନେ ଚାଷୀ ପରିବାର ବହୁତ ଉପକୃତ ହେଇଛନ୍। ଆଉ ଏ ସରକାର ଥିବା ପର୍ଯ୍ୟନ୍ତ ଚାଷୀ କୂଳ କେତେବେଳେ ବି ଅସୁବିଧାରେ ପଡ଼ିବେ ନାହିଁ।
ଆମ ବାପା ଉଷା ସାଆନ୍ତ ହରିଆ କୁହନ୍ତି, ଚାଷ କ'ଣ କରିବା ଭାରି କଷ୍ଟ, କାରଣ ସେତେବେଳେ ଆମର ପଇସା ପତ୍ର ବହୁତ ଅଭାବ ଥିଲା। ସିଧାସଳଖ ଲୋକଟି ବ୍ୟାଙ୍କକୁ ଯାଉଛି, ତାର ଜମି ପଟାଟି ନେଇକି ଯାଉଛି, ସ୍ୱତନ୍ତ୍ର ପଇସା ଲକ୍ଷେ ଟଙ୍କା ଆଣିପାରୁଛି, ଦିନେ 2 ଦିନ ଭିତରେ ପାଇପାରୁଛି। ଜଣେ ଗୋଟେ ଟ୍ରାକ୍ଟର କିଣିବାକୁ ଗଲେ ତାର 75,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଉଛି। ଗୋଟେ ପମ୍ପ ସେଟ୍ କିଣିଲେ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି, ଯେଉଁଭଳିଆ ସିଷ୍ଟମ୍ ଅଛି। ଆଉ ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ କାଳିଆ ଯୋଜନା ଯେଉଁ ଆମକୁ ବର୍ଷକୁ 2 ଥର ଦେଉଛି, ସେ ସେପଟୁ 4,000 ଟଙ୍କା ମିଳୁଛି। ଧାନଟିଏ ତାର ଅମଳ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ ଆମର ମଣ୍ଡି କରିକି ଧାନ ସଂଗ୍ରହ କରୁଛି, ସେ ସାଙ୍ଗରେ ଲୋକଙ୍କ ଆକାଉଣ୍ଟକୁ ପଇସା ଆସୁଛି। ବହୁତ ଉପକାର କରାଯାଉଛି। ନବୀନ ସରକାର ସମୟରେ ବହୁତ ଉପକାର ଲୋକ ପାଉଛନ୍ତି।
ନବୀନ ସରକାର ଗୋଟେ ଏନ୍ତା ଗୋଟେ ସରକାର ଯେ ତାଙ୍କର ଯୋଜନା ଗୁଡ଼ାକ ଆମେ ଯଦି ବି ଗଣମା ବେଲେ ବି ଆମେ ଗଣି ନାଇଁ ପାରୁ, ଯେତ୍କି ଗୁଡ଼ା ତାଙ୍କର ଯୋଜନାଟା ଅଛି। ଆଉ ବିନା ସୁଧରେ ଯେନ୍ 1 ଲକ୍ଷ ଟଙ୍କାଟା ଦଉଛନ୍, ସେଇଟା ଚାଷୀମାନଙ୍କ ଲାଗି ବହୁତ ଉପକୃତ, ବହୁତ ଖୁସି ହେଉଛନ୍ ଚାଷୀମାନେ।